ଏବେ ବୋଉ ଦେଖେ, ରଙ୍ଗ ଛାଡ଼ିଗଲା ଏ ରଙ୍ଗ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା, 8ଟା ନୁହଁ, 7:45। ଏବେ ଜଷ୍ଟ ଉଠିଲି। ବୋଉ ଏବେ ଜଷ୍ଟ ଗଲା କୁଆଡ଼େ? ଦୋକାନକୁ। ତା ସହ ଆଜି ଖରା ନାହିଁ, ଆଜି କ'ଣ ଅଛି? ଘଡ଼ଘଡ଼ି। ଏ ଘଡ଼ଘଡ଼ି, ଗୁଡ଼୍ ମର୍ଣ୍ଣିଂ ଘଡ଼ଘଡ଼ି। ବର୍ଷା ପକେଇଲା ଭାଇ, ବର୍ଷା ପକେଇଲା। ଏଇଠି ପଇଲା। କ'ଣ କ'ଣ?
ଭାଇ।
ଆଁ?
ଫୁଲ ଭାଇ, ମାକଡ଼ା ଭାଇ, ଘଡ଼ଘଡ଼ି ଭାଇ, କ'ଣ ଭାଇ?
ତୁ ସବୁ ଭାଇ ମୋର। You are all everything my ଭାଇ। କ'ଣ ମୋତେ ଇଂଲିଶ ବି ଭଲସେ କହି ଆସୁନି ଭାଇ। ମାଙ୍ଗଡ଼ା।
ହଁ।
ଗଡ଼ଗଡ଼େ ବିଜୁଲି।
ବିଜୁଲି।
अरे बिजली किधर वर्षा है? फेंको फेंको।
ଆଚ୍ଛା, ଘଡ଼ଘଡ଼ି ପଇଲା ସେ ଖୁଣ୍ଟିରେ।
ଟିଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମେଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ମୋ ଧନ, ମୋ ଗେଲୁ, ମୋ ଚୁନା, ମୋ ନାନା, ମୋ ଡାନା, କଲ୍ କରୁଛୁ? Good morning, good morning. ଦମ୍ ଅଛି ତ ସକାଳୁ ଗଛମାନଙ୍କ ସହିତ ବଞ୍ଚିବା ଷ୍ଟାର୍ଟ କର। ଗୋଟେ ଘଣ୍ଟା ହଉ, 15 ମିନିଟ୍ ହଉ, ସେମାନଙ୍କ ସହିତ କଥା ହୁଅ। କେତେ ଖୁସି, କେତେ ଖୁସି ହେଇଯାଉଛନ୍ତି ଦେଖୁଛ ନା? ବିଶ୍ୱାସ ହେଉନଥିବ, ମୁଁ ଜାଣିଛି, ଲାଗୁଥିବ ଇଏ ପାଗଳଟା ବୋଲି ଗପୁଛି, କିନ୍ତୁ ଥରେ କଥା ହେଇକି ଦେଖ, ମନ ସବୁବେଳେ ସିଆଡ଼କୁ ଆଟ୍ରାକ୍ଟ ହେବ, କାହିଁକିନା ସିଏ ଆମ ବିଷୟରେ ଭାବୁଛି, because ତା ପାଖରେ ଜୀବନ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯିବନି। ଆପଣଙ୍କୁ କେବଳ ଲାଗେ ଗଛ ଦେ, ଉପାଡ଼ ଫୋପାଡ଼ ଦେ, କିନ୍ତୁ କେତେ ଯେ କଷ୍ଟ ତା ଭିତରେ ଥାଏ, you କାଣ୍ଟ ବିଲିଭ୍। ଆରେ ଅଶୋକ, ପୋଟଲ ପୋଟଲ କ'ଣ ଏଠି ପଡ଼ୁଛି କିରେ? ସକାଳୁ ଉଠିକି ବିଏମ୍ସି ଗାଡ଼ି ପାଖକୁ ଗଲାବେଳୁ ବିଏମ୍ସି ଗାଡ଼ିରେ ଲାଗିଛି ଇଲେକ୍ସନ୍ ଗୀତ ହେଲା। ତା ସହ ଦେଖିଲା ବେଳୁ ଭାଇ, ଆମ କାଲି ରାତିରେ ପବନ ହେଇଛି ଜୋରେ, ଆମ ବିଏମ୍ଡବ୍ଲ୍ୟୁର କଭର ଉଡ଼ିଯାଇଛି। ପୁରେଇଲୁ? ପୁରେଇ ଦେଇଛୁ ଭାଇ। ବାବୁ ସକାଳୁ ଚାବି ଧରି ଦୌଡ଼ିଲେ। ମୁଁ କହିଲି, କୁଆଡ଼େ ଯାଉଛୁ? ନା, ଗାଡ଼ି କଭର ଉଡ଼ିକି ଛିନଛତ୍ର ହେଲେ, ମୁଣ୍ଡ ଖରାପ ମୋର।
କଭର ତ ଉଡ଼ିକି ତା ଉପରେ ପଡ଼ିଛି।
ମାନେ ଉଡ଼ିକି ଗାଡ଼ି ଉପରେ ପଡ଼ିଛି। ଆରେ ଏଇ ମନ ସାଥେ ମୋ ଯେବେ ମନ ମିଶିଲା,
ଦୁଇଟି ମନର
ଏ ଭାଇ ରେ,
ଯେବେ ମିଳନ ହେଲା,
ଅଶୋକ ଖାଇଲା ମାଡ଼। ତା ସାଙ୍ଗରେ ଏଇ ଗୀତଟା ଆଡ଼ ହେବାର ଥିଲା। ଭାଇ, ବର୍ଷା କାଚ ଭାଇ, ଏମିତି ବର୍ଷା କାଚ ଯେ ଘରେ ମୁଁ ମୁଢ଼ି, ଚୁଡ଼ା, କଦଳୀ, ସରି, ମୁଢ଼ି ଆଉ ମିକ୍ସଚର, ଆବେ ମୁଢ଼ି ମିକ୍ସଚର ଆଉ ଟିକେ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ପକୁଡ଼ି ଟିକେ ଛାଣିକି ଗୋଲେଇ ଗୋଲେଇ ଖାଇବା।
ମାନେ
ରହ ଟିକେ, ମୋ ବର୍ଷା ହେବ, ମୁଁ ଟିକେ ଫ୍ରେଶ୍ ହେଇକି ଆଉଛି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲା ଗାଇଜ୍। ଏବେ ସାଙ୍ଗେ ସାଙ୍ଗେ ଟିକେ ଛାଡ଼ିଛି, ଏବେ ପକଉଥିଲା। ଆଜି କାଚିଲା ରେ ବାବା। ପୋଡ଼େ। ଆରେ ଇଏ ଗଲା କୁଆଡ଼େ? କ'ଣ କରୁଥିଲୁ କିରେ? ଭିତରେ କ'ଣ କରୁଥିଲୁ?
କିଛି ନାହିଁ।
ସତକ।
ଏକ ଯାଇଥିଲି।
ଏକ?
ହଁ।
ଆରେ ଏବେ ବର୍ଷା ହେଉଥିଲା, ଏବେ କ'ଣ ଖରା ହେଲା? ଜୟ ଭୋଲେନାଥ। ଜୟ। ତତେ ମୁଁ କିଛି କହିଛି? ଗାଇଜ୍ ଦେଖ, ସିରିୟସଲି ସକାଳୁ ବର୍ଷା ପାଗ ହେଇଥିଲା ନା, ଆଜି ଖରା ଏମିତି ହେବ, ଆପଣଙ୍କ ଗା ମୁହଁ ଅନ୍ଧାର ହେଇଯିବ ନା କ'ଣ ବା? ଗାମୁଛା ବେ, ଗାମୁଛା ଅନ୍ଧାର ହେଇଯିବ।
किधर जा रहे हो? किधर जा रहे हो?
ବୋଉକୁ ଆଣିବାକୁ ଯାଉଛି।
ଓହୋ।
ଆଉ ବ୍ଲଗ୍ଟା କରୁଥା, ମୁଁ ବୋଉକୁ ନେଇକି ଆଉଛି।
ହଉ ହଉ ହଉ, ଯା, ମୁଁ ବ୍ଲଗ ଡାକୁଛି। କ'ଣ ବା ଆସ ଥଣ୍ଡା?
କଣ ଥଣ୍ଡା ଦେଇଛୁ ଲୋକଙ୍କୁ ଦେଖିବୁ ନା କଣ?
ଆଉ କ'ଣ ବା, ଏତେ ଦିନ ହେଲା କୁଆଡ଼େ ଯାଇଥିଲ, ଦେଖା ଦର୍ଶନ ନାହିଁ।
ସେ ଘରେ ଶୋଇ ପଡ଼ିଥିଲି କୁମ୍ଭକର୍ଣ୍ଣ ଭଳିଆ। ମାନେ ଶୋଇଛି ଯେ ଶୋଇଛି, ହାତୀ ଫାତି ଆସିକି ଉଠେଇଲେ।
ହଁ, ହାତୀ ସତରେ ଏଠି ବୁଲୁଛନ୍ତି ଆଉ।
କାନରେ ଆସିକି ହାତୀ ଯେତେବେଳେ ମାନେ ସାଉଣ୍ଡ କଲେ, ମୁଁ ଉଠିକି ପଳାଇଲି।
ଆଉ କାଲି ଯିବା ଟିକେ ବୁଲିବାକୁ କୁଆଡ଼େ।
ଏ ଚାଲ ଚାଲ ଯିବା, ବର୍ଷାଟା ଆଉ ଦେଖିଲୁ ତ ବୋଧେ।
ବର୍ଷା ତ ଏବେ ଖରା ହଉଛି।
ନହେଲେ ପଳେଇବା। ବୁଲିକି ଆସିବା ଚାଲ।
ବର୍ଷା ନାହିଁ। ଏବେ ନାହିଁ, କାଲି। ସୋ ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମୁଁ ଗୋଟେ ଯାଇଥିଲି ବୁଲିବାକୁ ଯାଇଥିଲି ନା କ'ଣ? ମୁଁ କହିଲେ ଆସି ଘରେ ପହଞ୍ଚିଗଲି। ଏ ମୁଣ୍ଡ ମୋର ଅଛି। ହଉ ଗାଇଜ୍, ମୁଁ ଏବେ ଗାଧୋଇ ବୁଡ଼ି ପଳେଇ ଆଇଲି। ଏବେ ରାଜା ତ ଦେହକୁ ଆଣିବାକୁ ଯାଇଛନ୍ତି। ମୁଁ କ'ଣ କହିଲି, ରାଜା ଏବେ ଗାଧୋଇ ଗଲେ, ଖେଳିବାକୁ ଗଲେ। ମୁଣ୍ଡ ଛେ। ରାଜା ଯାଆନ୍ତି ଦେହକୁ ଆଣିବାକୁ, ଆଇଲେ ବୋଧେ ଗାଧେଇବେ। ଆଜି କ'ଣ ଆଇଟମ୍ ହେଉଛି ଦେଖାଯିବ ତ, ମୁଁ ବ୍ଲଗ୍ରେ କହିବି କ'ଣଟା ଆଇଟମ୍ ହେଉଛି ନା କ'ଣ ହେଉଛି। ଗାଇଜ୍, କାଲି କି।
କି ଭୁଲ କରିଦେଲି, ରାଜେଇ ତ ପଳେଇଲେ। ମୁଢ଼ି ଖାଇଦେଲି, ମ୍ୟାଗି ଆଉ ଟିକେ ପରେ ଭୋକ ହେଲା, କରି ଖାଇଦେଲି। ଆଉ କି ସୋଲୋ କି ଠେଙ୍ଗା ପାରା ତ ମୁଁ ଖାଇଲିନି, ରାଜା ମୋତେ ବଞ୍ଚେଇଦେଲେ। ଓହୋ, ହେଲେ ମୁଁ ଠେଙ୍ଗା ପାରା ଖାଇନି କି ଆଣ୍ଠୁଆ ବସିନି। କାଲି ତ ବର୍ଷା ହେଉଥିଲା, ବର୍ଷା କି ରାଜା ମୋତେ ବଞ୍ଚେଇ ଦେଲେ। ଓ ରାଜି, କାଲି ଫାର୍ଷ୍ଟ ଟାଇମ୍ ଭୁଲ କରିଦେଲି, ଆଉ ଏବେ କେମିତି ଭୁଲ କରିବିନି ଏମିତି। ଆଉ ମୋବାଇଲଟା ନେଇକି ଲାଟିନ୍ ଭିତରେ କେଞ୍ଚିବିନି। ଯେତେବେଳେ ଗଳି ପଡ଼ିବ ସେତେବେଳେ ଠେଙ୍ଗା ବାହାର ଆଣ୍ଠୁଆ ବସିବ, ନହେଲେ ମୋତେ ରାଜା ଭୈୟାକୁ ସକାଳୁ ଉଠିକି କହନ୍ତି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଇଙ୍କର ରାଜେଇଙ୍କର ମୋର ଆକୁ ଭଲ ପାଉ, ଆମେ ସବୁ ଭଲ ପାଉ। ହଁ, ଇଏ କେତେ ବଡ଼ ହେଲା ଏ ବୋଧେ ଆ ମା ଇଏ ଆ ଛୁଆ ସିଏ। ହଁ, ଟିକି ଭାଇ, ଗୁଡ୍ ମର୍ଣ୍ଣିଂ। ଖରା ମୋ ଗାଇଛି, ବର୍ଷା ଗଲା, ଖରା ମାରିଲେ ତ କେଉଁଦିନ ଯିବୁ? ଆଜି କ'ଣ ଟିକେ କମ୍ କମ୍ ଖରା, ବର୍ଷା ହେଲା ବୋଲି କ'ଣ ଖରା ଟିକେ କମି ଯାଇଛି, ଟିକେ ଟିକେ ଖରା ହେଉଛି, ପୁଣି ବର୍ଷା ହେବ ନା କ'ଣ?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଗୁଳୁଗୁଳି ହେଉଛି ଯେ ଯେଉଁ ରେଟ୍ରେ ଗରମ ହେଉଛି, ଯାଉଛି ଗାଧେଇ ପଡ଼ିବି। ଟାଇମ୍ ହେଇଗଲା 12ଟା। ଶକ୍ତ ଲଣ୍ଡା କ'ଣ ବଙ୍କା ହେଇ ଠିଆ ହେଇଛି। ବୋଉ, କ'ଣ ଆଣିଛୁ? ଶାଗ।
ଖାଇବୁନୁ?
ହଁ, ଶାଗ ଖାଇବି।
ଖାଉ।
ହଁ, ଶାଗ।
ଖାଅ।
ଏ ମୁଁ ଖାଏ।
ହଁ।
ହଁ ନା କାଁ?
ମୁଁ ଖାଏ, ତମେ ଖାଅ।
ହଁ, ଏ ସେ ବୋଟ ମୁଗ ମୋ ମନ ନାହିଁ ଖାଇବା ପାଇଁ। ମୁଁ ଖାଇକି ଯିବି ଭାରି 4ଟା ବେଳେ। ରେଡ଼ି। ମୋ ଗେଲୁ ଆସୁ ଆସୁ ବନେଇ ସାରିଲାଣି ଏତେ ସାରା ଆଇଟମ୍। ଆଗକୁ ସବୁ ଖାଇଦେ ଖଜୁରୀ, ମୁଁ ଖାଇବିନି, ସେ ବାସ୍ନା ଭଲ ଲାଗୁନି ମୋତେ। ତୁ ଖାଇକି ତୋ ଗାଲୁଟାକୁ ନାଲିଆ ନାଲିଆ କରିଦେ ଯା।
ମଦୁଆ ବାସ୍ନା।
ମଦୁଆ ଖଜୁରୀ ବୁ, ଖଜୁରୀ ବା ମଦ ହୁଏ କୁଆଡ଼େ? ଆରେ କିଏ ସେଠି କିଏ କିଏ ହେଲା ଗୋଟେ? ଆରେ କିଏ? ଆରେ ମୁଣ୍ଡ ମୁହଁ ଦେଖାଅ। ହେ କିଏ? ହରକେ ମାଲ, ହରକେ ମାଲ, 20 ଟଙ୍କା, 20 ଟଙ୍କା। ଆରେ ଇଏ କ'ଣ ପାଣି ବାହାରୁଛି ଆ ଭିତରୁ?
ପାଣିଟା ଡ୍ରେନ୍ ହଉଛି।
ବୋ, ଆକୁ ଟିକେ ପୋଛା ପୋଛି ବି ଟିକେ କରୁନୁ, ଦେଖିଲୁ କ'ଣ ହେଲେ ଇଏ।
ଭିତରରେ ରହିଲେ ସେ ଆଉ।
ଆରେ ୟାକୁ ଇଏ କାଚଟା ତ ଆଟଲିଷ୍ଟ ପୋଛନ୍ତୁ।
ତୁ କ'ଣ କରୁଛୁ ବୁଝୁନୁ?
ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ରେ? ପୋଛୁନୁ। ତୁ କ'ଣ କରୁଛୁ? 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 ସେ ଯୁକ୍ତି କରୁଛି ମୋ ସହିତ।
ଆଉ ତୁ କଲେ ସିନା ସେ ତୋଠୁ ଶିଖିବ।
ଓହୋ, ଗଲା କୁଆଡ଼େ ସେକିବି ଖାଲି, ଗଲା କୁଆଡ଼େ ସେ, ଗଲା କୁଆଡ଼େ ସେ ସେକିବି। ଯୁକ୍ତି କ'ଣ କରୁଥିଲୁ? ଏ ବୋଧେ ଗଛ ଭାଙ୍ଗିଲା ମୋ ଫୁଲ, ମୋ ଜୀବନ ପ୍ରଭୁ। 20 ଟଙ୍କା, 20 ଟଙ୍କା, 20 ଟଙ୍କା ଦେଉ। ସେ ଜାଣିପାରୁନୁ ବୋଧେ ମୋ ଜୀବନ ସେ ତ ସିଧା କର। ସେ ଗୋଇଠା ମାରି ତାକୁ ଗଲା ଗୋଟେ ଅଭଦ୍ର ଯାହାକୁ କୁହନ୍ତି ଗୋଟେ। ସେ ଗଛକୁ ପ୍ରେମ କରିବା ଶିଖୁନୁ। ମଣିଷକୁ ପ୍ରେମ କରିବ, ମଣିଷ ଧୋକା ଦେବ। ଆକୁ ପ୍ରେମ କଲି ତତେ। ବର୍ତ୍ତମାନ ପ୍ରେମାନନ୍ଦ ଆଇଥିଲେ, କ'ଣ ନାଲି ଶାଢ଼ୀ ପିନ୍ଧିକି ଆଇଥିଲେ, ଏବେ ଯାଉଛନ୍ତି। ଏ ପ୍ରେମ ଭାଇ ଶୁଣ, କାଲି ପ୍ରସାଦକୁ ନେଇକି ଯିବି, ତମ ସେ ପାର ଫାର କରିବା।
ହଁ, ମୁଁ ବା ଭିଡ଼ିଓ କରିବି।
ହେଲା।
ରିଲ୍ କରିବା କାଲି।
ହଁ, ପୋଡ଼ା ବି ଯିବ, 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 ଯିବ। ପୋଡ଼ା ହେଇକି ନଗଲେ ହେବନି। ଅଶୋକ ସାର୍ ପରା ଆମର। ତୁମେ ଯାଉନ, ଠିଆ ହେଇଛ କାହିଁ ତାହେଲେ?
ଯାଉଛୁ।
ଆରେ ଯାଉନ।
ଆମେ ଭିଡ଼ିଓ କରିବିନି।
ଆରେ ଯାଅ।
ଜବରଦସ୍ତି ବିଦା କରାହଉଛି ଏଠି।
ଏ ପ୍ରଭୁ, ଏ ପ୍ରଭୁ।
ଇଜ୍ଜତ ଗଲା ମୋର ଆଉ କାଲି।
ଏ ପୋଡ଼ୁ କ'ଣ ପ୍ରେମ ଭାଇ ରାଗି ପଳେଇଲା ଦେଖ। ମୋ ବୋଉ କ'ଣ ଆଜି ଖୁସିରେ ପାଞ୍ଚ ଛଅଟା ଆଇଟମ୍ ବନେଇଲେ। ଆରେ ତମେ ନ ଯାଇକି ସେଠି କରୁଛ କ'ଣ? ଆରେ ଲୋକ ସେଠି କରୁଛି କ'ଣ? ଆରେ ତମେ ଯାଉନ, ଖରାରେ କ'ଣ ସିଝିବ ନା କ'ଣ? ପରଧନରେ ଲୋଭ ନାହିଁ, ଚୁପ୍ ହେଇକି ବାଟେ ବାଟେ ଯାଅ। କହିଲା ଆମ୍ବ ଖାଇବି। ଶ୍ୱଶୁର ତୁ ଲୋଭ ଦେଉଥିଲୁ, ତୋ ଦେଖା ଦେଖି ଏଇଠି ଇଏ ଗୋଟେ ଲୋଭୀ ବ୍ୟକ୍ତି ଏଠି ବଇଛି, ଡେଲି ଉଣ୍ଡିବ ଡେଲି। ନା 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 ନା, ସଫା ହେଇଯିବ ରେ। ଏଠି ହେଲା ଆଳୁ, ଏଇଟା ମୋ ବୋଉର କଲରା, ଏଠି ଶାଗ ଭଜା, ବଡ଼ିଚୁରା, ତା ସହ ମିକ୍ସଚର। ତ ମୁଁ ଆଉ ଲେଟ୍ ନକରି ଫଟାଫଟ ଯାଉଛି ଗାଧୋଇ ପଡ଼ି ଆସେ। ହେଇରେ ପୋଡ଼ା, କ'ଣ ବଢ଼ା ଶୋଇଲେ ମୁଁ ଗାଧୋଇ ଯାଉଥିଲି, ତୁ ଏକା ବସି ସଫା କରିଦେଇଥାନ୍ତୁ ତ। ହେଁ କୁତ୍ତା ଭାଇ। ମୁଁ ଆଗ ଖାଇଦିଏ, ଇଏ ନହେଲେ ସଫା କରିଦେବ ମିକ୍ସଚର ଫିକ୍ସଚର ସବୁ, ମୁଁ ଖାଇବି ତାପରେ ଗାଧେଇବି। ଫ୍ୟାନ୍ଟା ମାରିଲୁ ଧନ, ଫ୍ୟାନ୍ଟା ମାର, ଫ୍ୟାନ୍ଟା। କ'ଣ ତମେ ମା ପୁଅ ଦୁଇଟା ଖାଇଦେଇ ଏଠି ବସି ଗପିଲ?
ମୁଣ୍ଡ ବିନ୍ଧୁଛି ରେ।
କାଇଁ?
ପ୍ରବଳ। ଏଠି ଔଷଧ ମାରିଥିଲି, ମତେ ମୋର କଥା ହଉଥିଲୁ।
ତୋ ଭାଇର ତୋର? ତୋ ଭାଇ କିଏ?
ଇଏ କ'ଣ?
ଆ ମଉସାଟି?
ତା ମଉସା।
ତୋ ମଉସାଟି?
ମୋ ସାନ ବାପା।
ଓହୋ, ତୋ ବାପା। ଆଚ୍ଛା, ସରି।
ଏଇଟା କାହିଁ ଛୋଟିଆ ହଉଥିଲା? ମୋ ଭାଇ ହେଲେ।
ଇଏ ବଡ଼, ସବୁଠୁ ବଡ଼ ହେବେ ତୋ ରାନୀ। ତୁ କ'ଣ, ତୋ ଯେଉଁ ଦିଦି, ସବୁଠୁ ବଡ଼ ଦିଦି, ତୋ ବଡ଼ ଦିଦି ଯେତିକି, ତୁ ସେଠିକି ବଡ଼ ହେଲୁନୁ। ତତେ ଦେଖା ମୁଁ ଲଗେଇ ଦେଇଥାନ୍ତି କେଉଁଠି 22-23 ବର୍ଷ ଇଏ ହେଇଥାନ୍ତା।
ଏଇ, ତୁ ଏ ଅଣ୍ଡ୍ରାଟା ଖୋଲ।
ସେ
ଏଇଟା ଭଲ ଦିଶୁନି।
ଖାଲି ଚିଡ଼ଉଛ।
ଅଣ୍ଡା ତୋତେ ବୋଉ ତା ପାଇଁ ଆଣୁନୁ କାହିଁ?
କ'ଣ ଆଣିବି?
ହାତ ମାରନା ତା ପ୍ୟାଣ୍ଟରେ। ଆବେ, ଭାয়োଲେସନ୍ ହେଇଯିବ, ହାତ ମାରନା।
ଆଉ କଣ ଖାଲି ଚିଡ଼ଉଛ?
ସେ ଚିଡ଼େଇବି କ'ଣ ତତେ ଭାଇ? ତୋ ବୟସରେ ମୁଁ ତ ପିନ୍ଧିକି ବୁଲୁଥିଲି ଆଉ। ତୋ ବୟସରେ ମୁଁ ପିନ୍ଧି ବୁଲୁଥିଲି।
ଏ ଦେଖ, ଏ ଶାଗ ଖାଆନ୍ତି ଜାଣିଛୁ ନା ନାଇଁ?
ଏଇଟା କି ଶାଗ?
ବାଲୁଆ ଲଗା ଶାଗ।
ବାଲୁଆ ଲଗା? ଆରେ, ବାଲୁଆ ଲଗା କ'ଣ?
ମାନେ ଚଢ଼େଇ ମୁଠି ଶାଗ, ତାକୁ କୁହନ୍ତି ବାଲୁଆ ଲଗା ଶାଗ।
ଚଢେଇ।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା କି ଶାଗ?
ଗ୍ୟାସ୍ ମାନଙ୍କୁ ପଚାରୁନୁ କି ଶାଗ।
ଗାଇଜ, କି ଶାଗ? ମୋ ବୋଉ କ'ଣ କହିଲା? ବାଳୁଙ୍ଗା କ'ଣ?
ବାଲୁଆ ଲୁଗା।
ବାଲୁଆ ଲୁଗା?
ବାଲୁଆ ଲୁଗା ଶାଗ।
ଓ, ବାଲୁ ବାଲୁକା।
ହଁ, ସେଠି ଗୋଟେ ଅଛି ସେଠି।
କାଇଁ?
ତଳେ ସେ।
ଏଇଟା?
ହୁଁ।
ଏଇଟା କି ଶାଗ?
ସେଇ ଚଢ଼େଇ ମୁଠି ଶାଗ।
ଚଢ଼େଇ ମୁଠି ବାଲୁବାଲୁ। ମାନିବାକୁ ପଡ଼ିବ ନା, କୋଉଠି ସବୁ ଆଣୁଛ ଏବେ?
ଦେଖ, କୁସୁମ ତଳି ପକେଇଦେଲି, ଦେଖୁଛୁ ନା ନାଇଁ?
ଦୀପ ଦୀପ।
କୁସୁମ କାଇଁ?
ଗେଣ୍ଡୁ ସେଇ ଗଛ ସବୁ ଲଗା ହେଇନି।
ଗେଣ୍ଡୁ।
ଆରେ, ଗେଣ୍ଡୁ ନା ଆଉ। ବୋଉ, ଇଏ କି ଗଛଟା ଏଇଟା? ଏଇଟା କଇଁଆ ଗଛ କି ଦେଖିଲୁ?
ସଜନା ନାଇଁ, ସେଇଟା ଆଡ଼ୁ ସାଡ଼ୁ ଗଛ।
ଆଉ ଏଇଠି ଏଗୁଡ଼ା ସବୁ ସଫା କରି ଗଛ ପୁଳେ ଲଗେଇଦେଲେ ହୁଅନ୍ତା।
କାଇଁ ଲଗଉନୁ ଆଣି? ତୁ କ'ଣ କରୁଛୁ?
ମୁଁ କ'ଣ କରିପାରିବି ଝିଅ ପିଲାଙ୍କ କାମ?
ଆଉ ମୁଁ ମୁଁ ତ ମୋର ଧେଡ଼ି ଛିଣ୍ଡି ଯାଉଛି, ଦୋକାନକୁ ଯା ଆ, ପୁଣି ଆସେ, ରୋଷେଇ କର।
ଆଉ ବଡ଼ ଲୋକ କରନ୍ତିନି?
ବଡ଼ ଲୋକ କରନ୍ତି। ତୁ ତ ମୋ ବଡ଼ ଭାଇ, ତୁ କରନ୍ତୁ ଓଲଟା।
ଆରେ, ଏଇଟା ବାହାଡ଼ା ଦାନ୍ତ ହଉଛି ନା କ'ଣ? ହଁ ବା।
ନେ।
ଏଇଟା।
ବାହାଡ଼ା?
ହଁ।
ନା ବେ।
ବାହାଡ଼ା ବା, ବିନିର ଯେମିତି ସେମିତି, ତା ବାପା ଭଳିଆ ପୁରା ଏକ୍ଜାକ୍ଟ।
ମାନେ ବାହାଡ଼ା ମାନେ ତା ଭିତରେ ଆଉ ଗୋଟେ ଦାନ୍ତ ଉଠୁଛି ଆଉ।
ସେଇଟା ତେରଛିଆ।
ତେରଛେ। ମୁଁ ଗାଧେଇକି ପୁରା ଜ୍ୱାଇଁ ପୁଅ ହେଇକି ବୁଲୁଛି, ପୁରା ଜ୍ୱାଇଁ ପୁଅ। ଓହ, ମୋ ବୋଉକି ଏ ସାର୍ଟଟା ମୋର ଭଲ ଲାଗେ। ଆପଣମାନଙ୍କୁ ସାର୍ଟଟା କେମିତି ଲାଗୁଛି ପ୍ଲିଜ୍ ବୋଉ, ଇଏ ସାର୍ଟଟା ତୋର ଫେଭରେଟ୍ ସାର୍ଟଟି ତ? ଆପଣମାନେ କୁହନ୍ତୁ ଏ ସାର୍ଟଟା କେମିତି ଲାଗୁଛି ମୋତେ।
ଆଉ ସେ ଧୀରେ କିଣି କହୁଛି, ଜୋଇଁ ହବାକୁ ଖାଲି ମନ ହଉଛି ବୋଲି ମୋର ସାର୍ଟ ବଦଳୁଛି, ମୋ ମୁହଁ ବଦଳୁଛି।
କ'ଣ କହିଲ? କ'ଣ? ଆରେ ଏ, କୁଆଡ଼େ ଗଲୁ? ଏ ପଥର ମୁଣ୍ଡି, ଇଆଡ଼େ ଆଇଲୁ, ଇଆଡ଼େ ଆଡ଼େ। କ'ଣ କହିଲୁ? କ'ଣ କହିଲୁ?
ପ୍ୟାଣ୍ଟ ପିନ୍ଧିକିରି ପୁରା ଜୁଆଳି।
ଏ ଆ ଟିକେ ଭଲସେ କହେ।
ସେ ଭଲସେ କହିଛି।
ଆରେ, ଗାଇଜ୍ ମାନଙ୍କୁ ଶୁଭିନି, ଭଲସେ କହ, କ'ଣ କହିଲୁ?
ପୁରା ସଜ ହେଇକିରି ପୁରା ଜୁଆଳି।
ଏ ବୋଉ, ଇଏ କ'ଣ ଏମିତି କହୁଛି ମୋତେ? କଣ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି? ଆଁ?
ଶିଖୁଛି ସବୁ ବା ସେ କରି।
ଶିଖୁଛି। ଏଇଟା ଏଡ଼େ ଅଭଦ୍ର। ଆଚ୍ଛା ପଡ଼ୁ, ଇଏ ଗାଡ଼ି ଉପରେ ତୁ କ'ଣ ପାଇଁ ଆସି ରାତି 9ଟାରେ ବସୁ? କ'ଣ ଭାବୁ ବୋଉ? ବିଲିଭ୍ କର, ତୁ ଆଜି ରାତିରେ ନୋଟିସ୍ କର, ତୁ ସେପଟେ ରୋଷେଇ କରୁଥିବୁ, ଇଏ ଆସି ଗାଡ଼ି ଉପରେ ବସିକି ବୁଡ଼ୁ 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 ଏମିତି ହେଉଥିବ। କାହିଁକି?
ତୋର ମୁଡ଼ି ମୁଁ ଭାବୁଛି କୋଉଦିନ ମୁଡ଼ି ଦେଇଛି, ଚାବିଟା ହଜେଇ ଦେଇଛି।
ନା, ଇଏ ହଜେଇନି। ଗାଇଜ୍, ଆକ୍ଚୁଆଲି ମୋର ଫାଷ୍ଟ ଗାଡ଼ି ଚାବି ହଜିଯାଇଛି। ଫାଷ୍ଟ ଯେଉଁ ଚାବିଟା ଥିଲା, ପଡ଼ୁ ଦେଖ ସେ ଚାବିଟା କେଉଁଠି ପଇଲା। ଏଇ ବୋଉ, ସେ ଚାବିଟା ଦେଖ କେଉଁଠି ପଡ଼ିଥିବ।
ମୁଁ ପାଉନି କୋଉଠି, ସେ ପ୍ୟାଣ୍ଟ ପକେଟରେ ଥିବ।
ମୁଁ ବି ପାଉନି, ତମେ କଣ ହଜେଇଥିଲ କୋଉଠି?
କ'ଣ ସେଦିନ ରାତିରେ ବୋଉକୁ ନେଇକି ଆଇଲି, କେଉଁଠି ଗଳି ପଇଲା?
ତମର କଣ ତମର କୋଉଠି କଣ?
ଆରେ ଚ ସୁପର।
ସୁପାତି ଗୋଟେ କ'ଣ? ସୁପାତି ନୁହଁ ବା, ଯୋଉ ଇଏ ଆମର କ'ଣ କହିଲୁ, କ'ଣ ବା ତାକୁ
ଆରେ, ଲାଇନ୍ ଆଇଲା। କ'ଣ କହିଲୁ?
ଚିତଳ ମାଛ ଭଳିଆ
ଏରେ, ତୁ ପଥର ମୁଣ୍ଡି ନା ଚିତଳ? ତୁ କେଉଁ ମାଛ ଦେଖିଲି? ସେ ଗାଡ଼ିକି ସେ ମଣିଷକୁ ଟିକେ ଗାଇସ୍ ଦେଖ, ଟିକେ ମାପ ସେ ଗାଡ଼ିକି, ସେ ମଣିଷକୁ ଦେଖ। ଏକ୍ସିଲେଟର ମୋଡ଼ ନା ତାର ଛିଣ୍ଡିଯିବ। ଏବେ ଏ ବୋଉ ଦେଖେ, ରଙ୍ଗ ଛାଡ଼ିଗଲା।
ପଡ଼ିବ।
ଏ ରଙ୍ଗ, ଏ ଭାଇ, ଏ ଭାଇ, ଏ ଆରେ ତୁ ଗଳିଲୁ କେମିତି? ଆରେ ତୁ ଗଳିଥିଲୁ କ'ଣ ପାଇଁ?
ଗୋଡ଼ ମାଡ଼ ହେଇନି, ଗୋଡ଼ ମାଡ଼ ହେଇନି, ମାଡ଼ ହେଇଛି।
ଏ ନା, ନା, ତୁ ଗଳିଥିଲୁ କ'ଣ ପାଇଁ? ନା, ବୋଉ, ନା, ନା, ତୁ ଗଳିଲୁ କେମିତି?
ଅନେଇଲୁ, ବହକାଲିଆ ପଡୁଛି।
ତୁ ତ ବଇଥିଲୁ।
ଭାରି ବହକାଲିଆ ପଡୁଛି।
ତୁ ତଳକୁ କ'ଣ ଇଞ୍ଜିନ୍ ଦେଖୁଥିଲୁ?
ଏକ୍ସିଲେଟର କହିଲା ତ ତାର ଦେଖୁଥିଲି, ଗଳି ପଇଲି।
ଏ ଭଗ।
ଭିଡ଼ି ପକେଇବ ୟାକୁ ବି ଭରସା ନାହିଁ।
ମାନେ ଏକ୍ସିଲେଟର ମୋଡ଼ିଲେ କେଉଁ ତାର ଛିଣ୍ଡିବ ଦେଖୁଥିଲୁ, ତୋ ତାର ଛିଣ୍ଡିଗଲା।
କଣ ବାଡ଼େଇ ହେଲା? କଣ ବାଡ଼େଇ ହେଲା?
ନା।
ଏ ସେ ଗିୟର ବକ୍ସ ବାଡ଼ା ହେଇଥିବ।
ଏଇଟା
ଏଇଟା ହେଇଗଲା।
ପଶିଗଲା ତ ପାଟିରେ ପଶିଗଲାନି, ଫାଟି ଯାଇଥାନ୍ତା ଦାନ୍ତ ଫାନ୍ତ ସବୁ।
ଏଇଟା ରତନ କଳା ପିଲା ଗୋଟେ।
ସେ ବହକାଲିଆ ସତ କଥା।
ବୋଉ, ଇଏ ଯେଉଁ ଆମର ସେଠି କେଉଁଠି ଚିରି ହେଇଥିଲା ପଡ଼ୁ?
ସେ କଣ୍ଟାରେ ତୋ ହାତ କେମିତି ଚିରି ହେଉଛି? କେମିତି ହେଲା? ଏ ତା ଗୋଡ଼ରେ ଟିକେ ମୁଭ୍ ଘଷି ଦେ, ମୁଭ୍ ଘଷି ଦେ ଟିକେ, ଯା।
ହେଇଛି, ଭଲ ହେଇଛି।
ମୁଭ୍ ଘଷି ଦେ। ଆଉ ଦଉନି ସେ ପାତୁଆ ପତଳା ସେ ଗୋଡ଼ଟାକୁ ଆଗରେ ରଖି ଚଢ଼େଇଦେବି, ଯା। ଏକାଥରେ ବଙ୍କା ହେଇଯିବ, ରୂପ ରଙ୍ଗ ସବୁ ଛାଡ଼ିଦେବ। ହଁ, ଯେତେ ବାଡ଼େଇବୁ ସେ ସେତେ ଗଳେଇବ ତତେ। ବଢ଼ିଆ ହେଇଛି ହେ ଗେନ୍ଦି ପଁ, ବଢ଼ିଆ ହେଇଛି। ଯେମିତି ରଙ୍ଗ ସେମିତି ଫଳ। ତ ଗାଡ଼ି, ନା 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 ବୋଉ, ନା ନା, ଗାଡ଼ିଟା ଯଦି ତୋ ଉପରେ ପଡ଼ିଯାଇଥାନ୍ତା, ସେ ଗୋଡ଼ ରହିଥାନ୍ତା? ବୁଲେଟ୍ ଜାଣିପାରୁଛୁ ତ? ଗାଡ଼ି ଯଦି ତୋ ଗୋଡ଼ ଉପରେ ପଡ଼ିଥାନ୍ତା, ଗାଡ଼ି ରହିଥାନ୍ତା?
ଭାରି ଦିମାଗ ନୀତି ଧୀରେ ଗୋଟା ନା କାମ ଆଉ ବେକାରିଆ ନୀତି ଗୁଡ଼ା।
ଯେଉଁଟା ଜାଣିନି ଜବରଦସ୍ତି କହିବ ମୁଁ।
ମୁଁ ଯୋଉଠି ଆଉଛି।
ନା ନା, ସେ ଯେତେବେଳେ ମୁଁ ଯେତେବେଳେ ଚେନ୍ ସ୍ପ୍ରେ ମାରେଇ, ତୁ କାହିଁ କହୁ ମୁଁ ମାରିବି ବୋଲି? ତୁ ଜାଣିନୁ ଯେ ଚେନ୍ରେ ହାତ ପଶିଗଲେ ଆଙ୍ଗୁଠି କଟିଯିବ? ଜାଣିନୁ? ଅଲିଆ, ଖାଲି ଅଲିଆ। ସ୍କୁଲକୁ ଗଲେ କ'ଣ କରିବି? ଲୋକକୁ ବାଡ଼ଉଥିବୁ ତ ତୁ ପିଲାଙ୍କୁ।
କହନା କହନା।
ପିଲାଙ୍କୁ ତ ବାଡ଼ଉଥିବୁ ମୁଁ ଦେଖୁଛି। ପୂଜା ଗୋଜା ପୂଜା କିଏ?
ଦେଖିଲେ ଦେଖିଲି, ଗୋଜ ମୁହଁ ହେଇଗଲେ।
ଗୋଜ ବା ପୁରା ଗୋଜ।
ଛି ଛି ଛି।
ସେ ମୋବାଇଲ ପାସୱାର୍ଡ଼ ମୋର ଚେଞ୍ଜ ହେବ ଆଜି। କେମିତି ରଙ୍ଗ ଗୋଜ ଛାଡ଼ିଯିବନି ଆଜି ମୁଁ ଦେଖିବି ର। 9ଟା ବେଳୁ ଯେଉଁ ଘୁମଉଛି, ମୁଁ ଘୁମା ରୋଗ ଛଡ଼େଇଦେବି ର। ତୋ ଆଖିରେ ଖାଲି ଆଇସ୍ ବରଫ ଯେ ନ ପୁରେଇ ଦେଲି, ରହ ଦେଖିବୁ। ବୋଉ ବୋଉ, ଚାଲୁନୁ ବୃନ୍ଦାବନ କେବେ ଯିବା ବୃନ୍ଦାବନ।
ଚାଲୁନୁ କେନ୍ଦୁଝର ଯେ।
କେନ୍ଦୁଝର ତାରିଣୀ ପାଖକୁ ତ କେତେବେଳେ ବି ଯାଇପାରିବା।
ଅନାବାକୁ।
ଚାରିଧାମରୁ ଏବେ ତାର କ'ଣ ପୋଲିସ ଲଗାଉଛି?
ସେ ଦେଖଉଛି ଗୋଡ଼ଟି ଦେଖୁଛି।
ଏ ଏ ମାଇଚିଆ ଭଳିଆ ଦେଖାଯିବ, ଏଟା ଲଗାନା। ଏ ଏଇଟା ପୁରା ମାଇଚିଆଟା ଏଇଟା। ମୁଁ ସେଇଥିପାଇଁ କହୁଥିଲି ଆକୁ ଝିଅ ଜନ୍ମ ମିଳିବା ଦରକାର ଥିଲା।
ପ୍ରକୃତ ଇଏ ଗୋଟେ ଝିଅ।
ଏ ଲଗାନା ଲଗାନା ବୋଉ, ଲଗାନା ଲଗାନା। ଏ ସେ ଆଉ ଗୋଟେ ଗୋଡ଼ ଦେଖି ଚାଲିନି। ହେ ପ୍ରଭୁ। ବୋଉ, ବୃନ୍ଦାବନ ଯିବା କେବେ କହ।
କେନ୍ଦୁଝର ଯେ।
ନା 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 ନା, କେନ୍ଦୁଝର ତ ଆମେ କେତେବେଳେ ବି ଯାଇପାରିବା। ବୃନ୍ଦାବନ ଯିବା, 2-4 ଦିନ 5 ଦିନିଆ ବ୍ଲଗ୍ କରିବା। ଗାଇଜ୍ ମାନେ ବି ଚାହୁଁଛନ୍ତି।
କୋଉଠି?
ବୃନ୍ଦାବନ ହେଉଛି ବେତଣ୍ଡା ପଛପଟେ।
ଯିବା ଆଉ।
ତମ ଯେଉଁ ନାଳ ସେପଟେ।
ଏ ଯୋଉ ଶାଳଜଙ୍ଗା ଯଜ୍ଞ କେବେ ହେଇକି?
ଶାଳଜଙ୍ଗା ସେଗରା ଛାଡ଼, ତୁ ମୋ ସହିତ ଚାରିଧାମ ବୁଲିବୁ କି ନାହିଁ ମୋତେ ଏ ବର୍ଷ କହ।
ଏଇ ବର୍ଷ?
ଏଇ ବର୍ଷ ଲାଷ୍ଟ ଏଣ୍ଡ ଆଡ଼ିକି।
ଆଉ ଦେଖିବା।
ଦେଖିଆ, ଏଇ ଦେଖିଆ କହିଲେ ଏଇ ଲୋକ ପାଇଁ ମୁଁ କୁଆଡ଼େ ଯାଇପାରୁନି।
ନା ନାଇଁ, ମୁଁ ସେ କଥା କହୁନି, ମାନେ ଡିସେମ୍ବର ଜାନୁଆରୀ।
ହଁ, ପକ୍କା ଯିବୁ ତ? ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ବେଷ୍ଟ କଥା କହିବି, ଆଉ ଇଏ ମୋ ବ୍ଲଗ୍ର ସବୁଠୁ ବେଷ୍ଟ କଥା ହେବ, ଟିକେ ଧ୍ୟାନ ଦେଇ ଶୁଣ, ଠିକ୍ ଅଛି? ପ୍ରେମ ଉପରେ, ପ୍ରେମ ସମସ୍ତେ କରନ୍ତି। ତ ମୋତେ ଜଣେ ପଚାରିଲା କି ଭାଇ, ପ୍ରେମରେ କ'ଣ ସତରେ ରାଗ, ରୁଷା, ଅଭିମାନ ଥାଏ? ମୁଁ କହିଲି, ପ୍ରେମରେ ରାଗ ସହିତ କ'ଣ ମତଲବ? 180 ଡିଗ୍ରୀରେ ଦୁଇ ଜଣ ମେଳ ଖାଇବେ, ମାନେ ଅଲ୍ଟରନେଟ୍ 180 ଡିଗ୍ରୀର ଅପୋଜିଟ୍ ହେଲା ପ୍ରେମ, ମାନେ କ୍ରୋଧର ଅପୋଜିଟ୍ ହେଲା ପ୍ରେମ। ଫର୍ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝାଉଛି। ଆମର ପଡ଼ୋଶୀରେ ଆମେ ଯେତେବେଳେ ଆଗରୁ ରହୁଥିଲୁ, ସେ ପଡ଼ୋଶୀରେ ଗୋଟେ କୁକୁର ରହୁଥିଲା, ଠିକ୍ ଅଛି? ତ ଯେତେବେଳେ ସେ ପଡ଼ୋଶୀ ଘର ଲୋକ ବାହାରକୁ ଯାଆନ୍ତି, କୁକୁର କ'ଣ କରେ? ଦିନ ସାରା ଭୁକୁଥିବ ଦୁଆର ମୁହଁରେ ବସିକି, ଦିନ ସାରା ଭୁକିବ ସେମାନେ ଆସିବା ପର୍ଯ୍ୟନ୍ତ। ଏମିତି ବହୁତ ଥର ହେଲା। ଦିନେ ମୁଁ ନୋଟିସ୍ କଲି ଯେ ବାସ୍ତବରେ ହେଉଛି କ'ଣ, କୁକୁର କାହିଁ ଭୁକୁଛି? ତ ମୁଁ ଦେଖିଲି କି ସେ କୁକୁର ଭୁକିବ ଭୁକିବ ଭୁକିବ, ଯେତେବେଳେ ଏଣ୍ଡ ସମୟରେ ଘର ଲୋକ ଆସିବେ, ସିଏ କୁକୁର ତାଙ୍କ ସହିତ ଆଉ ଝଗଡ଼ା କରିବନି ଯେ ମୋତେ କାହିଁ ଛାଡ଼ିକି ଯାଇଥିଲ। କୁକୁର ତାଙ୍କ ଉପରେ ଶୋଇପଡ଼ିବ, ତାଙ୍କୁ ଚଟାଚଟି କରିବ, ତାଙ୍କ କୋଳରେ ପଶିଯିବ। କୁକୁର ମାନେ ମଣିଷ ଚେତନାଠୁ କୁକୁର ଚେତନା ଏତେ ବଡ଼। ଯଦି ସେଇ ଜାଗାରେ ଆପଣଙ୍କର କିଏ ଗର୍ଲଫ୍ରେଣ୍ଡ କି ଆପଣଙ୍କ ସ୍ତ୍ରୀ କି ସାଙ୍ଗ, ତାକୁ ଆପଣ ଏକା ଘରେ ଛାଡ଼ି ପଳେଇଥାନ୍ତେ, କ'ଣ ସେ ଆପଣଙ୍କୁ ସେଇ ପ୍ରେମ କରିଥାନ୍ତା ନା ଆପଣଙ୍କୁ ଆଗ ଶୋଧିଥାନ୍ତା, ଗାଳି କରିଥାନ୍ତା, ଆପଣଙ୍କୁ ଜାବୁଡ଼ା ମାରିଥାନ୍ତା, କୁଆଡ଼େ ଯାଇଥିଲୁ, କାହିଁ ଯାଇଥିଲୁ, ପ୍ରୁଫ୍ ଦେ, ହଁ କି ନା, ହଁ କି ନା? ତ ଦେଖ, ପ୍ରେମର ଅଧିକାର ନଥାଏ। ଯଦି ଆମେ କେଉଁ ଲୋକ ଉପରେ କି ବସ୍ତୁ ଉପରେ ଆମେ ଅଧିକାର ଜମେଇ ଦେଉଛେ, ତାହେଲେ ଆମକୁ କ୍ରୋଧ ଅଟୋମେଟିକ୍ ଆସିବ। କାହିଁକିନା ଯେଉଁଠି ଅଧିକାର ମାନେ ମୋର, ମୋ ପ୍ରେମିକା, ମୋ ସାଙ୍ଗ, ମୋ ପୁଅ, ଯେତେବେଳେ ମୋର ଭାବ ପଳେଇ ଆସିଲା, ସେତେବେଳେ କ୍ରୋଧ ଆସିବ, ଏନିହାଉ ଆସିବ। କାହିଁକିନା ଅହଙ୍କାରର ପଛପଟେ କ୍ରୋଧ ଲୁଚିକି ଥାଏ। ତ ପ୍ରେମରେ କେବେ ବି ଏଇଟା ଭାବିବନି କି ଆମର ଝଗଡ଼ା ହେଉଛି, ଆମ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଉଛି। ଏଇଟା ଭୁଲ କଥା। ଆପଣଙ୍କ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଉନି, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ବଢ଼ିଯାଉଛି। ଯଦି ଆପଣ ସେଇ କଥାକୁ ମଜା ମଜା ହିସାବରେ ଭଲରେ ଆପଣ କଥା ହେଇକି ସେ ନିପଟେଇ ଦେଇଥାନ୍ତେ, ତାହେଲେ ଆପଣଙ୍କର ସେ ଅଭ୍ୟାସଟା ବଢ଼ିଥାନ୍ତା। ଭଲରେ ସବୁକିଛି ପୁରା ସାଇଲେଣ୍ଟଲି ମ୍ୟାନେଜ୍। ତ ରାଗିବା ପାଇଁ କ'ଣ ପଡ଼ିବ? କ'ଣ ପାଇଁ ରାଗିବେ? ରାଗିକି କୌଣସି ଜିନିଷ ସମାଧାନ ହେଲାନି। ଆପଣ ରାଗିବେ 5 ମିନିଟ୍, ତାପରେ ମନେ ପଡ଼ିବ, ୟାର ମୁଁ କାହିଁ ରାଗୁଥିଲି ତାପରେ, ହଁ କି ନା? ଏମିତି ହୁଏ କି ନାହିଁ? ଯଦି କାହା ଉପରେ ଆପଣ ରାଗିଛନ୍ତି କୌଣସି ବି କାରଣରୁ, ତାପରେ ଆପଣଙ୍କ ମନ କୁହେ କି ନାହିଁ, କାହିଁ ତୁ ରାଗିଲୁ, କାହିଁ ଏସବୁ କଲୁ, ଏସବୁ କରିବାର ନଥିଲା। ଆପଣ ତ ଡିପ୍ଲି ଭାବନ୍ତୁ, ପ୍ରେମରେ ରାଗ ସହିତ କିଛି ତୁଳନା ନାହିଁ, ପ୍ରେମର ଅଭିମାନ ସାଙ୍ଗରେ କିଛି ତୁଳନା ନାହିଁ, ପ୍ରେମରେ ଅହଙ୍କାର ସହିତ କିଛି ତୁଳନା ନାହିଁ। ପ୍ରେମ ବା ସାଇଲେଣ୍ଟଲି ଉତ୍ପନ୍ନ ହୁଏ, ଯେଉଁଟାକି ଆପଣ ପ୍ରେମ ସବୁବେଳେ କୁହେ ତୁମେ ସାଇଲେଣ୍ଟଲି ଖୁସି ରୁହ।
କିନ୍ତୁ ଆପଣ କ'ଣ କରନ୍ତି? ସେଇ ପ୍ରେମର ପରିଭାଷାକୁ ଓଲଟା ବୁଝିକି ଆପଣ ପ୍ରେମକୁ ପୁରା ଆଙ୍ଗରରେ ନେଇଯାଆନ୍ତି, ସ୍ୱାର୍ଥରେ ନେଇଯାଆନ୍ତି, ଅଭିମାନରେ ନେଇଯାଆନ୍ତି, ଅଧିକାରରେ ନେଇଯାଆନ୍ତି, ଗୋଟେ ଲୋକକୁ ବାନ୍ଧିକି ରଖିଲା ଭଳିଆ। ଆଉ ଯାହାକୁ ବାନ୍ଧିକି ରଖିବେ, ସେ ମୁକୁଳିବା ପାଇଁ ଚେଷ୍ଟା କରିବ। ମାଇଣ୍ଡ ଇଟ୍, ବୁଝିପାରିଲେ ତ? ପ୍ରେମ ଯଦି କରୁଛ, ତାହେଲେ ବହୁତ ବଢ଼ିଆ କଥା। ରାଗ, ରୁଷା, ଅଭିମାନକୁ ଛାଡ଼। ପ୍ରେମ କରୁଛ ମାନେ କେମିତି ତାକୁ ଚୁପ୍ରେ ବୁଝିବାକୁ ଚେଷ୍ଟା କର, ଚୁପ୍ ରହିବାର। ଏସବୁ ନାଟକ ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ନିରାଟ ସତ। ଚୁପ୍ ରହିକି ବୁଝିବା ପାଇଁ ଚେଷ୍ଟା କର ସାମ୍ନାରେ ଥିବା ଲୋକକୁ। ଧୀରେ ଧୀରେ ସବୁ ଅବଜରଭେସନ୍ ଫଳ ମିଳିବ, ବେଷ୍ଟ ଫଳ ମିଳିବ। ଆଉ ସଡ଼ନଲି ସର୍ଟ ଟେମ୍ପର ହେଇଯିବା, ରାଗିଯିବା, କାହିଁ କଲ୍ କଲୁନୁ ଏତେ ସମୟ, ସେ କୁକୁରଠୁ ତ ଆଟଲିଷ୍ଟ ଶୁଣ। ଦେଖ, ସେ କୁକୁର କେବେ ଅଭିମାନ କରିକି ଏଇଟା କହିନି କି ମୋତେ କାହିଁ ଏକା କରି ଛାଡ଼ିଗଲ। ଗୋଟେ ପଶୁର ଚେତନା ମଣିଷ ଚେତନାଠୁ ଏତେ ଭଲ। ଆରେ, ସେ ଉପରେ କ'ଣ କରୁଛି?
ବୋଟଲ ଅର୍ଡର ବାହାର କରିବି।
ବୋଟଲ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତୋର ତ ଦୋଷ ପ୍ରବଳ, ତୁ ପିଲା ଚାଖେଣ୍ଡେ ହଗିମୁତି ଗୁହାଳ ଆଣ୍ଠିଆ।
ଆଉ ଗୋଟେ ଆଣେ।
କ'ଣ ଏତେ ବୋଟଲ କୋଉଠି ହେଲା ଆମର?
ଆମର ସେ ପାଣି ଆସୁନଥିଲା ଯେତେବେଳେ, ଆକ୍ୱାଟା ଲାଗିନଥିଲା ତ।
ଏ ହେ।
ଏଇଟା ମୁଁ ଦେଇଦେବି ଦୋକାନ ଆଣିଲି।
ଆଉ ବିକିଦେ, ବିକିଦେ। ଏଠି ଗୋଟେ ଥିଲା।
ସେଇଆ ତିନିଟା।
ଓହୋ ହୋ। ଆଉ ତୁ ସେଇଠି ଶୋଇପଡ଼।
ସେ
ଭାବନା, ସେଇଠି ଶୋଇପଡ଼।
ଏ ଧୂଳି ଲାଗିବ ଭାବରେ।
ବାସ୍ ବାସ୍, ତାକୁ ଆସୁ ଖେଳି ତଳୁ ଦେଖ। ତୁ ବୁଲୁ ବୁଲୁ, ତୁ ଯେଉଁ ରଙ୍ଗ
ପିଠି ପିଠି କ'ଣ ହେଇଥିବ ଦେଖିଲୁ।
ଦେଖି, ବୁଲୁ ଟିକେ, ବୁଲୁ ବୁଲୁ।
ଦେଖିଲୁ।
ଇଲୁ। ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛି ଗାଇଜ୍। କାଲି ଦେଖା ହେବା ଗୋଟେ ବହୁତ ବଢ଼ିଆ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ, ସଫା ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Love you guys.